ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 453, ଯାହା ଆପଣ ପାଇପାରୁଛନ୍ତି ତ 28/1/2021 ତାରିଖ ଦିନ। ନିଶ୍ଚିତ ଭାବରେ ଆମେ ଦେଖିନେବା, ବହୁତ ସାରା ଶିକ୍ଷଣୀୟ ଇନଫର୍ମେସନ୍ ଅଛି, ରିକ୍ରୁଟମେଣ୍ଟ ଅଛି, ଓଭିଏସ୍ର ଇନଫର୍ମେସନ୍ ଅଛି ଏବଂ ବହୁତ ସାରା ଆପଣଙ୍କର ବିଭାଗୀୟ ଇନଫର୍ମେସନ୍ ଅଛି ଆପଣଙ୍କ ପାଇଁ। ଏବେ ଭିଡ଼ିଓ ଆଗକୁ ବଢ଼େଇବା ଆଉ କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆଣ୍ଡ ଆପଣ ଯଦି ଭଲ ପାଇବା ଆମ ପ୍ରତି ଅଛି ଏବଂ ଆପଣ ଚ୍ୟାନେଲ୍ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଉପକୃତ ହେଇପାରୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ଯାହାଫଳରେ ଆପଣ ଭଲ ପାଇବା ଆମ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଓଟେଟ୍ କ୍ଲାସ୍ ଏଇଟା ହେଉଛି ଲାଷ୍ଟ ବ୍ୟାଚ୍ ଆମର। ତ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ତ ନୋଟିଫିକେସନ୍ ଆସିବା ଯାକେ ଆମର ଏ ବ୍ୟାଚ୍ ଚାଲୁ ରହିବ। ତ ଯେଉଁମାନେ ଆଡ଼ମିସନ୍ କରିବେ, ଆପଣ କହି ରଖୁଛି ଏଇଆ ଯେ ନୋଟିଫିକେସନ୍ ଆସିବା ଆଉ ଏକ୍ଜାମ୍ ହେବ, ଆ ଭିତରେ ମିନିମମ୍ ଡିଫରେନ୍ସ 3 ମନ୍ଥସ୍ ରହିବ। ଆମ କୋର୍ସ ଡ୍ୟୁରେସନ୍ 2 ମନ୍ଥସ୍ ରହୁଛି। ତେଣୁ ଆମେ ତାପରୁ ସାରିକି ପ୍ରାକ୍ଟିସ୍ ବି କରିନେବା। ତେଣୁ 1 ମାର୍ଚ୍ଚ ଆମେ ଯେଉଁ ଲେଖିଛେ, 1 ମାର୍ଚ୍ଚରୁ ବେଳେବେଳେ ବି ଆମେ କ୍ଲାସ୍ ଷ୍ଟାର୍ଟ କରିପାରନ୍ତି। ନୋଟିଫିକେସନ୍ ଆସିଗଲେ କ୍ଲାସ୍ ଲେଟ୍ ବି ହେଇପାରେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଟର୍ ରହିଛି ଆପଣଙ୍କର, ଯାହା ଆମେ ଦେଖିବାକୁ ପାଉଛେ 3884। ୟାକୁ ନେଇ ଆପଣଙ୍କ ଭିତରେ କନଫ୍ୟୁଜନ୍ ଅଛି ଯେ ଏଇଟା ଆମ ପୋଷ୍ଟ ଆସିଗଲା, କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଏ ପୋଷ୍ଟ ହେଉଛି ରେଗୁଲାଇଜେସନ୍ର। 2012-13 ମସିହାରେ ଯେଉଁମାନେ ଚାକିରି ପାଇଥିଲେ, ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଜଏନ୍ କରିଥିଲେ, ସେମାନଙ୍କର ରେଗୁଲାଇଜେସନ୍ ହେଉଛି ଏତିକି ପୋଷ୍ଟରେ। ଓକେ, ତ ସେଇ ଜିନିଷକୁ ଚିଠି ଆସିଛି ଏବଂ ଏଇ ରିଜଲ୍ୟୁସନ୍ ଅନୁସାରେ ଆପଣଙ୍କର ରେଗୁଲାଇଜେସନ୍ କରାହେଇଛି। ତ ତାଙ୍କର ମୁଁ ଆପଣଙ୍କୁ କହିବାକୁ ଚାହିଁବି, TGT ପୋଷ୍ଟରେ TGT classical, TGT Sanskrit, Urdu, ଏସବୁ PET ଏ ସମସ୍ତ ପାଇଁ ରହିଛି। ଲେଭେଲ୍ 9ରେ ସେମାନେ ଦରମା ପାଇବେ ଏବଂ ଗ୍ରେଡ୍ ପେ ଦେଖନ୍ତୁ, 4200 grade pay. Okay, primary teacher କହି କହିକି ହେଉନି 2700, 2800। ଏଠି ଆପଣଙ୍କ 4200 ଗ୍ରେଡ୍ ପେ TGT ପାଇଁ। ଆଣ୍ଡ ଏଠି ଆପଣଙ୍କର ଯେଉଁମାନେ କ୍ଲାସିକାଲ ସାଂସ୍କ୍ରିଟ, ଓକେ, ହିନ୍ଦୀ ସାଂସ୍କ୍ରିଟ ଦେଖନ୍ତୁ, trained graduate classical and untrained ଯେଉଁ କ୍ଲାସିକାଲ ଅଛନ୍ତି, ତାଙ୍କର 2800 ଗ୍ରେଡ୍ ପେ। ଓକେ, ତ PET ମାନଙ୍କର ବି 2800 ଗ୍ରେଡ୍ ପେ। କିନ୍ତୁ ଏଇ 5400 ବି ଏଇ ଯେଉଁ ଗ୍ରେଡ୍ ପେଟା ଆପଣଙ୍କର ଏଇଟା, ଏଇ 2800 ଗ୍ରେଡ୍ ପେଟାକୁ ବି 4200 ଆପଣଙ୍କର କରିଦିଆଯାଇଛି ଯେଉଁମାନେ TGT ଅଛନ୍ତି। ଓକେ, PET TGT, PET ଯେଉଁମାନେ ଅଛନ୍ତି, ଆପଣଙ୍କର CPEd କରିଛନ୍ତି, ସେମାନଙ୍କର ନୁହେଁ। ତ ଲେଭେଲ୍ 8ରେ ସେମାନେ ଦରମା ପାଇବେ। ତ ଏଇଭଳି ଭାବରେ ଆପଣଙ୍କୁ କରିଦିଆହେଇଛି। ତ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଆପଣଙ୍କର ପ୍ରାଇମେରୀ ପାଇଁ ମଧ୍ୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ପକ୍ଷରୁ ଚିଠି ଆସିସାରିଛି। ଆଜି 28ରେ ଚିଠି ଆସିଛି, ଆଜି ନୁହେଁ, କାଲି ଚିଠି ଆସିଥିଲା। ତ ଚିଠିରେ ଏଇଆ ମେନସନ୍ ଅଛି ଯେ ଆପଣଙ୍କର appointment of eligible junior teacher as assistant teacher of government elementary school of level 5A cadre. ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଏଇ ଚିଠି 27/10ର ଚିଠି ଅନୁସାରେ ଆପଣଙ୍କର ଏଇଟା ରହିଛି ଲେଟର। ଏବଂ ଏଇ ଚିଠିରେ ଆପଣଙ୍କର କୁହାଯାଉଛି ଯେ ରିକ୍ୱେଷ୍ଟ ଯାହା କରାଯାଇଥିଲା, ସେ ଅନୁସାରେ ଆପଣଙ୍କର ଆପଏଣ୍ଟମେଣ୍ଟ ଅଫ୍ ଜୁନିୟର ଟିଚର, ଯେଉଁମାନେ ଜୁନିୟର ଟିଚର ଥିଲେ ତାଙ୍କୁ ଆସିଷ୍ଟାଣ୍ଟ ଟିଚର ଲେଭେଲ୍ VAରେ ଏଣ୍ଟ୍ରି କରାଯାଉଛି। କେଉଁ ବର୍ଷର ନା 2000, ଆପଣ ଦେଖନ୍ତୁ, ହଁ, ଆପଣଙ୍କର କ୍ୟାଡର, ଏକ୍ସ କ୍ୟାଡର ଟିଚରମାନଙ୍କର ବି ଏଇଟା କରାଯାଉଛି। 2/2/2021 ସୁଦ୍ଧା ଆପଣ କରାଯାଉଛି ଏବଂ 13-14 ବ୍ୟାଚ୍, ମାନେ SS of 13-14 batch, ସେମାନଙ୍କର ବି କରାଯାଉଛି। ତ ଦେଖନ୍ତୁ, ଷ୍ଟେଟ୍ ଅର୍ଡ଼ର ଆସିନି, ତ ଯଦି DO କରୁଛନ୍ତି, କେମିତି କରୁଛନ୍ତି ସେ ଜାଣିଥିବେ। କିନ୍ତୁ ହେଉଛି ଗୋଟେ ଜିଲ୍ଲାରେ ହେଉଛି, ମୁଁ ଆପଣଙ୍କୁ ଦେଖେଇଲି। ଯେଉଁ 9000 ଆପଣ 900 ସମଥିଙ୍ଗ ଟିଚର ଅଛନ୍ତି SS 2013 ବ୍ୟାଚ୍ର, ସେମାନଙ୍କ କଥା କୁହାଯାଉଛି। ଆଣ୍ଡ ଦେଖନ୍ତୁ, ଓଡ଼ିଶା ସ୍କୁଲ ଆଉ ବହୁତ ଶୀଘ୍ର ବି ଷ୍ଟେଟ୍ ଅର୍ଡ଼ର ଆସିଯିବ। ଯେହେତୁ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କର ଆସିଗଲା 13 ବ୍ୟାଚ୍ର, ତ ଆପଣଙ୍କର ବି ବହୁତ ଶୀଘ୍ର ଆସିଯିବ। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପାଖରୁ ଚିଠି ରହିଛି। କ'ଣ 27/1ର ଚିଠି ରହିଛି ନା use home based study material Shikhar 1 2 ଆପଣଙ୍କ ପାଇଁ ଆସିଯାଇଛି, ଯେଉଁଟାକି ଦୀକ୍ଷା ପ୍ଲାଟଫର୍ମରେ ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଗୋଟେ ମ୍ୟାଟେରିଆଲ। କିଛି ଏଥିରେ ନୂଆ କଥା ନାହିଁ। Text book, free text book link ଆସିଛି। ଯେଉଁମାନେ ଟେକ୍ସଟ ବୁକ୍ରେ ଯଦି ଆମର ନାହିଁ, ଚିରି ଯାଇଛି, ହଜିଯାଇଛି, କ'ଣ ହେଇଛି, ସେମାନେ ଏଇଟା କ୍ଲିକ୍ କରି ଦେଖିପାରିବେ। ଆପଣ ବି ଦୀକ୍ଷା ପ୍ଲାଟଫର୍ମରେ ଦେଖିପାରିବେ। ଓକେ, ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ତିନୋଟି ପ୍ରି ଟେଷ୍ଟ, ସବୁ ପିଲା ନିଜ ସ୍କୁଲରେ ପରୀକ୍ଷା ଦେବେନି ଏବଂ ତିନୋଟି ପ୍ରି ଟେଷ୍ଟ କରାଯିବ। ଆପଣ ଦେଖିପାରୁଛନ୍ତି, ମ୍ୟାଟ୍ରିକ୍ର ଯେଉଁ ପାଠପଢ଼ା, 40% ପାଠ ଶେଷ ହେବା ପରେ ଗୋଟେ ପ୍ରି ଟେଷ୍ଟ କରାଯିବ, 60% ପାଠପଢ଼ା ସରିଲେ ଗୋଟେ ପ୍ରି ଟେଷ୍ଟ କରାଯିବ, 80% ପାଠପଢ଼ା ସରିଲେ ଗୋଟେ ପ୍ରି ଟେଷ୍ଟ କରାଯିବ। ତ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ପରୀକ୍ଷା ରହିଛି, ଏଥିରେ ଅଂଶଗ୍ରହଣ ପିଲାମାନେ କରିବେ ଏବଂ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ବିଦ୍ୟାଳୟରେ 40% ପାଠପଢ଼ା ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର ପରୀକ୍ଷା କରାଯିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏହି ପରୀକ୍ଷା ମାର୍କକୁ କୌଣସି ପ୍ରକାର ହିସାବକୁ ନିଆଯିବନି, କେବଳ ପିଲାମାନଙ୍କୁ ପ୍ରସ୍ତୁତ କରାଯିବା ପାଇଁ କରାଯାଉଛି। ଏବଂ ଯଦି କହି ରଖିବାକୁ ଚାହିଁବି, ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ତିନୋଟି ପ୍ରି ଟେଷ୍ଟ ଯାହା କରାଯିବ, ଏଥିରେ ଏଇଟା ନକରି ବର୍ତ୍ତମାନ ପିଲାଙ୍କୁ କିଭଳି ପରୀକ୍ଷା ଆଗେ ଆମେ ପାଠ ପଢ଼ାଇ ସାରିପାରିବା, ତା ଉପରେ ନଜର ଦେବା। ଟେଷ୍ଟ କରାଯାଉଛି, ଭଲ କଥା, ରିଭିଜନ ହେବ ପିଲାଙ୍କର।
କିନ୍ତୁ ଆମେ ସାରିବା ବି ଦରକାର ପାଠ ମେ ପୂର୍ବରୁ। ମ୍ୟାଟ୍ରିକ୍ ପିଲାଙ୍କ ପାଇଁ ପରୀକ୍ଷା ଦର୍ପଣ ଲଞ୍ଚ ହେଇଛି, ଆପଣ ଜାଣିଛନ୍ତି, ଯେଉଁଠିକି ଚାରିଟି ଜିଲ୍ଲାକୁ ପଠାଗଲା 50,000 ପୁସ୍ତକ ଏବଂ ଗଞ୍ଜାମକୁ ସର୍ବାଧିକ 51,984 ପୁସ୍ତକ ଯିବ। ଫେବୃଆରୀ 15 ସୁଦ୍ଧା ସମସ୍ତ ପହଞ୍ଚିବ, ଯାହାକି ବିଭିନ୍ନ ଖବରକାଗଜରେ ଆପଣ ଦେଖୁଛନ୍ତି। ଏବଂ ମୁଁ ଆଉ ଗୋଟେ ଖବରକାଗଜ ଦେଖାଉଛି ବି ଆପଣଙ୍କୁ, ଫେବୃଆରୀ 12 ସୁଦ୍ଧା ସବୁ ଜିଲ୍ଲାରେ ପହଞ୍ଚିବ ବୋଲି ସକାଳ, ଆଜିର ସକାଳ ନ୍ୟୁଜ୍ ପେପରରେ ଆପଣଙ୍କର ପ୍ରକାଶ ପାଇଛି। ଓକେ, ଶୁଭକାମନା ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ତେବେ ଦେଖାଯାଉ କେତେ ସୁଦ୍ଧା ପହଞ୍ଚୁଛି। ଦେଖନ୍ତୁ, ମୁରବୀ ଶୂନ୍ୟ ଯୁକ୍ତ ଦୁଇ ପରିଷଦ ଅର୍ଥାତ୍ CHSE, କାହା ମର୍ଜିରେ ପ୍ରଶ୍ନପତ୍ର ଢାଞ୍ଚା ବଦଳି ଯାଇଛି ଏବଂ ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ ପକାଯାଇଛି। ବାସ୍ତବ କଥା କହୁଛନ୍ତି ସେମାନେ। ଏଇଥିପାଇଁ କହୁଛନ୍ତି ଯେ ନିଷ୍ପତ୍ତି ଅନୁସାରେ 30% ସିଲାବସ୍ ତ ହ୍ରାସ କରିଥିଲେ, ତାପରେ ଆପଣ ଯେଉଁ 50 ମାର୍କ ମଲ୍ଟିପୁଲ୍ ଚଏସ୍ କଲେ ଏବଂ ଅର୍ଥାତ୍ 50 ମାର୍କ କେବଳ ମଲ୍ଟିପୁଲ୍ ଚଏସ୍ ନୁହେଁ, ତା ସହିତ ଆପଣଙ୍କର ଯେଉଁ ରହିଛି 30% ରହିଛି, ସେଇ କୋଶ୍ଚିନ୍ ବି ଆପଣଙ୍କର ଆସିବ 1 ମାର୍କିଆ, 2 ମାର୍କିଆ, ଅର୍ଥାତ୍ ଆପଣ 20 ମାର୍କ ଆସିବ ରହିଛି ଲଙ୍ଗ କୋଶ୍ଚିନ୍। ତ ସେଥିରେ ବିରୋଧ କରୁଛନ୍ତି ପିଲାମାନେ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ବଦଳାଇବା ସିଷ୍ଟମ୍, ଏଇଟା ଆପଣଙ୍କର ବର୍ଷ ଆରମ୍ଭରୁ ଆପଣ ପିଲାଙ୍କୁ ଜଣାଇବାର ଥିଲା। ଯଦି ଆପଣ ଜଣାଇ ପାରିଲେନି, ସିଲାବସ୍ ରିଡ୍ୟୁସ୍ କଲା ସମୟରେ ଜଣାଇବାର ଥିଲା। ତ ହଠାତ୍ ପ୍ରଶ୍ନପତ୍ର ଢାଞ୍ଚା ବଦଳାଇଲେ ପିଲାମାନେ ପ୍ରସ୍ତୁତ ହେବାକୁ ଅସୁବିଧା ହେବ। ଯଦି ଆପଣ ବଦଳାଉଛନ୍ତି, ଭାବୁଛନ୍ତି ପିଲାଙ୍କୁ ସୁହାଇବ, ତାହେଲେ ପିଲାମାନଙ୍କ ମତାମତ, ଅଭିଭାବକଙ୍କ ମତାମତ, ଶିକ୍ଷାବିତ୍ ଏବଂ ଲେକ୍ଚରମାନଙ୍କ ମତାମତ ନେଇକି ଆପଣଙ୍କୁ ବଦଳାଇବାର ଥିଲା। ଦେଖନ୍ତୁ, ପରୀକ୍ଷା ଦର୍ପଣ ଉନ୍ମୋଚିତ ହେଇଯାଇଛି, ଯେଉଁଟାକି 15 ସୁଦ୍ଧା ପହଞ୍ଚିବ ବୋଲି ମୁଁ କହିଥିଲି ଆପଣଙ୍କୁ, ବିଭିନ୍ନ ପେପରରେ ପ୍ରକାଶ ପାଇଛି, କିନ୍ତୁ ସକାଳରେ ପ୍ରକାଶ ପାଇଛି 12 ସୁଦ୍ଧା ପହଞ୍ଚିବ। କେନ୍ଦ୍ରମନ୍ତ୍ରୀ, ହାଇକୋର୍ଟ ବିଚାରପତି, ସାଂସଦ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ଆମେ ଗତକାଲି ଦେଖିସାରିଥିଲେ। ସରକାରୀ ସ୍କୁଲକୁ ପୋଷ୍ୟ ରୂପେ ଗ୍ରହଣ କରନ୍ତୁ ବୋଲି ଅନୁରୋଧ କରିଥିଲେ। ସେ ନେଇ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଦୁଇଟି ସ୍କୁଲକୁ ଗ୍ରହଣ କରିଛନ୍ତି ପୋଷ୍ୟ ରୂପେ ଏବଂ ତିନୋଟି ସ୍କୁଲକୁ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ନେକ୍ସଟ ଦେଖନ୍ତୁ, ନିଯୁକ୍ତି ଭିତ୍ତିକ ଯୋଜନାରେ 20,000ଙ୍କୁ ମିଳିଛି ନିଯୁକ୍ତି। ମୁଖ୍ୟମନ୍ତ୍ରୀ କର୍ମ ଯୋଜନାରେ 11,32,000 ତାଲିମ, 20,000ଙ୍କୁ ନିଯୁକ୍ତି କିନ୍ତୁ 11 ଲକ୍ଷଙ୍କୁ ତାଲିମ। ଦେଖନ୍ତୁ, ଏହା ରହିଛି ବାସ୍ତବତା ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ। ଓମେନ୍ସ କଲେଜରେ ଆପଣଙ୍କର କିଛି ରିକ୍ରୁଟମେଣ୍ଟ ରହିଛି। ଯେହେତୁ ଗୋଟେ ଦୁଇଟି ଥିଲା, ମୁଁ ଆପଣଙ୍କୁ ଏଇ ନ୍ୟୁଜ୍ ଅପଡେଟ୍ ହିଁ ନେଇକି ଆସିଲି। ଗେଷ୍ଟ ଲେକ୍ଚରର ଇନ୍ ଏଜୁକେସନ୍ ଦୁଇଟି ପୋଷ୍ଟ ରହିଛି। 50% ମାର୍କ PG ଲେଭେଲରେ ଥିବ ଯଦି ଆପଣ ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ଉଭୟ। ଦେନ୍ ଗେଷ୍ଟ ଲେକ୍ଚର ଇନ୍ ଜୋଗ୍ରାଫି ଆପଣ ଆପ୍ଲାଏ କରିପାରିବେ, PG ଆପଣ ଜୋଗ୍ରାଫି ଯଦି କରିଥିବେ। ଓକେ, ତ ଗୋଟେ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଦୁଇଟି ପୋଷ୍ଟ ରହିଛି, ପିଅନ୍ ଗୋଟେ ପୋଷ୍ଟ ଏବଂ ଲାବୋରେଟୋରୀ ଆଟେଣ୍ଡାଣ୍ଟ ଗୋଟେ ପୋଷ୍ଟ, ଯାହାର କ୍ୱାଲିଫିକେସନ୍ ଆପଣଙ୍କର ଆସିଷ୍ଟାଣ୍ଟ ଲାବୋରେଟୋରୀ ଯେଉଁ ଲାଇବ୍ରେରିଆନ୍ର ଆପଣଙ୍କର any degree, bachelor degree, and peon 8 pass and library attendant 10 pass। କିନ୍ତୁ ଏଇଟା SC ST post ରହିଛି। ଏଗୁଡ଼ା ସବୁ କୌଣସି କାଷ୍ଟର ଆପଣ ରିଜର୍ଭେସନ୍ ନାହିଁ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ହେଉଛି ଆପଣଙ୍କର ଫିମେଲ୍ ମଗାଯାଇଛି, ଫିମେଲ୍ କରିପାରିବେ, and library assistant female, okay, କେବଳ ପିଅନ୍ ମେଲ୍। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ସୁଇପର ରହିଛି 8 ପାସ୍, ସେଟା ବି ଫିମେଲ୍ ରହିଛି, ପୋଷ୍ଟ ରହିଛି। ତ ଆପଣ ଆପ୍ଲାଏ କରିବା ପାଇଁ 7/2 ସୁଦ୍ଧା, 7/2021 ସୁଦ୍ଧା ଆପଣ ଆପ୍ଲାଏ କରିବେ। ତ ନିଶ୍ଚିତ ଭାବରେ 32 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରଖାହେଇଛି, ଆପଣ ଆପ୍ଲାଏ କରନ୍ତୁ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଆପଣ ଡାଇରେକ୍ଟ ଯାଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ଓମେନ୍ସ କଲେଜ ରାୟଗଡ଼ା, ଆପଣ ତାର ନମ୍ବର କଲେକ୍ଟ କରିକି ନିଶ୍ଚିତ ଭାବେ ଯୋଗାଯୋଗ କରନ୍ତୁ ଥରୁଟିଏ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫି ଫେରସ୍ତ ପାଇଁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଛାତ୍ରଙ୍କୁ ପ୍ରଦାନ ନିର୍ଦ୍ଦେଶ। ଖାଉଟି ଅଦାଲତରେ କୋଚିଂ ସଂସ୍ଥା ଦଣ୍ଡିତ। ନିଶ୍ଚିତ ଭାବରେ ଯିଏ ଅଭିଯୋଗ କରିବେ, ଯିଏ ମାନେ ଆଇନ ତାଙ୍କ ସହିତ କୌଣସି ମାନେ ଭୁଲ ଭଟକା ହେଇଥିବ, ସେ ଲଢ଼ିବାକୁ ଚାହିଁବେ, ଲଢ଼ିପାରିବେ ଏବଂ ଲଢ଼ିକି ସବୁ ଜିନିଷକୁ ଲଜିକାଲ ଏଣ୍ଡ ଯାକେ ନେବାର ଅଛି। କ'ଣ ଭୟରେ ଆମେ ରହିଯିବା, ତାହେଲେ ଆମ ପ୍ରତି ଏଭଳି ଶିକ୍ଷା ମାଫିଆ ମାନେ ଅତ୍ୟାଚାର କରିଚାଲିଥିବେ। ନେକ୍ସଟ ଦେଖନ୍ତୁ, 30 ସୁଦ୍ଧା ତ୍ରୁଟି ସଂଶୋଧନ କରିବେ ଜେଇ ମେନ୍ ପରୀକ୍ଷାର୍ଥୀ। ଯେଉଁମାନେ ଜେଇ ଦେବାକୁ ଚାହୁଁଛନ୍ତି, ନିଜର କିଛି ତ୍ରୁଟି ରହିଛି, ବିଚ୍ୟୁତି ରହିଛି, ଆପଣ ଚେଞ୍ଜ କରିପାରିବେ, କରେକ୍ସନ୍ କରିପାରିବେ। ଆଣ୍ଡ ବର୍ତ୍ତମାନ ଅପଡେଟ୍ ରହିଛି, ଆପଣଙ୍କର ଓଡ଼ିଶା SME department ପକ୍ଷରୁ ଲଞ୍ଚ କରାଯାଇଛି ଷ୍ଟୁଡେଣ୍ଟ ହେଲ୍ପଲାଇନ୍, ଯେଉଁଟାକି ବହୁ ଡିଜିଟ୍ ହେଇଯାଉଥିଲା, 1800 ବଗେରା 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 ହେଇଯାଉଥିଲା ବହୁତ ଡିଜିଟ୍, ତାକୁ ରିଡ୍ୟୁସ୍ କରିଦିଆହେଇଛି 14417। ତ ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ, ପିଲାମାନେ ଯୋଗାଯୋଗ କରିପାରିବେ 14417। ଆଣ୍ଡ ଏଇଟା ବି ସ୍କୁଲ କାନ୍ଥରେ ବି ଆପଣଙ୍କର ମେନସନ୍ କରାଯିବ। ନେକ୍ସଟ ଦେଖନ୍ତୁ, ତ ମାର୍ଚ୍ଚ ମାସରୁ ସ୍କୁଲ ଯେଉଁ ବନ୍ଦ ଥିଲା, ତେବେ ଦଶମ +2 ଖୋଲିଛି କ୍ଲାସ୍। ତେବେ ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ଫେବୃଆରୀରେ, ଓକେ, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଫେବୃଆରୀରେ ମାର୍ଚ୍ଚ ଶେଷ ଆଡ଼କୁ, ମାସ ଶେଷ ଆଡ଼କୁ ପ୍ରଥମ ନବମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ସମ୍ଭାବନା ରହିଛି। ତେବେ ଏନେଇ ବିଭାଗୀୟ ମନ୍ତ୍ରୀ ଏଯାବତ୍ କୌଣସି ମନ୍ତବ୍ୟ ଦେଇନଥିଲେ ମଧ୍ୟ ଦେଇଛନ୍ତି ଆଜ୍ଞା। ସକାଳରେ ମୁଁ ଆପଣଙ୍କୁ ଦେଖେଇଥିଲି, ନ୍ୟୁଜ୍ ପେପରରେ ଦେଇଥିଲେ ଫେବୃଆରୀ ଖୋଲିବାର ସମ୍ଭାବନା ଅଛି। ଏବଂ ଆପଣଙ୍କର ସେଇ କଥା କୁହାହେଉଛି କି ସଚିବଙ୍କ ଆକଳନରୁ ଖୁବ୍ ଶୀଘ୍ର ସ୍କୁଲ ଶୀଘ୍ର ଖୋଲିବ ବୋଲି ଜଣାପଡ଼ୁଛି ଏବଂ ଖୋଲିଯାଇପାରେ ଫେବୃଆରୀରେ, ବହୁତ ସମ୍ଭାବନା ଆଜି ଖୋଲିବା, ସଜବାଜ ବି ଆରମ୍ଭ ହେଲାଣି। ନେକ୍ସଟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ କେସ୍ ହେଇଥିଲା। କେସ୍ ନମ୍ବର ଆପଣ ନିଜେ ଦେଖିପାରିବେ, ଏଇ କୋର୍ଟରେ ୱେବସାଇଟ୍ରେ ଦେଖିପାରିବେ। ରିଟ୍ ପିଟିସନ୍ ରହିଛି 2552 ଏବଂ 2021 ମସିହାର। ତ ଏଠି ଯେଉଁମାନେ ଅଛନ୍ତି, ପ୍ରାଇମେରୀ ସ୍କୁଲରେ ଅଛନ୍ତି, କିନ୍ତୁ ତାଙ୍କର କ୍ୱାଲିଫିକେସନ୍ ଅଛି ଆପଣଙ୍କର ସିଟି ନୁହେଁ, ସେମାନେ TGT, okay, TGT qualification, ଅର୍ଥାତ୍ ଆପଣଙ୍କର ବିଏଡ଼୍ ଅଛି ତାଙ୍କ ସହିତ ବା ତାଙ୍କର ମୁଁ ଆପଣଙ୍କୁ କହିବାକୁ ଚାହିଁବି, ତାଙ୍କର ମାନେ ଦେଖନ୍ତୁ, ବିଏସ୍ସି ୱିଥ୍ ଆପଣଙ୍କର ବିଏ, ଓକେ, ପ୍ଲସ୍ ଆପଣଙ୍କର ବିଏଡ଼୍ ହଉ ବା ଆପଣଙ୍କର ସିଟି ହଉ, ଏଇମାନଙ୍କୁ ଟିଜିଟି କୁହାଯିବ। ତ ଏଇ କ୍ୱାଲିଫିକେସନ୍ ଯେଉଁମାନଙ୍କର ଅଛି, ଓକେ, ସେମାନଙ୍କର କେସ୍ ଥିଲା ଏବଂ ସେମାନେ ମ୍ୟାଟ୍ରିକ୍ ସିଟି ସ୍କେଲ୍ କ'ଣ ପାଇଁ ନେବେ ତାର କ୍ଲେମ୍ କରିଥିଲେ ଏବଂ ଏଇ କେସ୍ର ଶୁଣାଣି କରିକି ସେମାନଙ୍କୁ ଟିଜିଟି ସ୍କେଲ୍ ଦେବା ପାଇଁ ଏବଂ ଏହାର କୌଣସି ନିର୍ଯାସ ବାହାର କରିବା ପାଇଁ 2 ମାସର ସମୟ ଦିଆହେଇଛି। ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି, ଏଠି 2 ମାସ ପିରିୟଡ଼ ଅଫ୍ ଥ୍ରୀ, ସରି, 3 ମାସ ସମୟ ଦିଆହେଇଛି ଆପ୍ରୋପ୍ରିଏଟ୍ ଆପଣଙ୍କର ଆକ୍ସନ୍ ନେବା ପାଇଁ ଏବଂ ଆର ଗୋଟେ ବିଧିବଦ୍ଧ ମାନେ ଅର୍ଡ଼ର ପ୍ରକାଶ କରିବା ପାଇଁ। ଦେଖାଯାଉ ସରକାର କେତେ ଦୂର, ସରକାରଙ୍କର ବି ଆର୍ ଷଡ଼ଙ୍ଗୀ ଦେଇଛନ୍ତି, ଡକ୍ଟର ବି ଆର୍ ଷଡ଼ଙ୍ଗୀ କେତେ ଦୂର ଆର ବାହାର କରୁଛନ୍ତି, ନିର୍ଯାସ ବାହାର କରୁଛନ୍ତି, ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ସପ୍ଲାଏ ଇନଫର୍ମେସନ୍ ଅଣ୍ଡର ଆରଟିଆଇ। ମୁଁ ଏଇଟା ନିଜେ ମାଗିଥିଲି, ଯାହାକି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଓଏଭିରେ ଟିଜିଟି ହିନ୍ଦୀରେ ଟୋଟାଲ ଆପଣଙ୍କର ଅଲ୍ ଓଡ଼ିଶାରେ 190ଟି ପୋଷ୍ଟ ଆପଣଙ୍କର ସାଙ୍କସନ୍ ପୋଷ୍ଟ, ତା ଦେହରୁ ଭ୍ୟାକାନ୍ସି ଅଛି 47ଟି। ଟିଜିଟି ସାଂସ୍କ୍ରିଟ ଆପଣଙ୍କର 190ଟି ପୋଷ୍ଟ, ସେଥିରୁ ଭ୍ୟାକାନ୍ସି ଅଛି 33ଟି। ଆଣ୍ଡ ପିଇଟି ଅଛି ଆପଣଙ୍କର 214ଟି ପୋଷ୍ଟ ଏବଂ ଭ୍ୟାକାନ୍ସି ଅଛି 73ଟି। ତେଣୁ ଦେଖନ୍ତୁ, ପିଇଟି ବହୁତ ଭ୍ୟାକାନ୍ସି ଅଛି। ତ ଏଇସବୁ ପୋଷ୍ଟ ଭ୍ୟାକାନ୍ସି ଅଛି ଆପଣଙ୍କର ଏ ବର୍ଷ ବାହାରି ନାହିଁ, ହୁଏତ ଆର ବର୍ଷ ବାହାରିପାରେ। ଭ୍ୟାକାନ୍ସି ପୋଜିସନ୍ ବଢ଼ିବ ଆର ବର୍ଷ ନିଶ୍ଚିତ ଭାବରେ। ଏଇ ଯେଉଁ ହିନ୍ଦୀ ଅଛି, ଏଇଟା ଆପଣଙ୍କର 50 କ୍ରସ୍ କରିବ ଏବଂ ଆପଣ ଯେଉଁ ସାଂସ୍କ୍ରିଟ ଅଛି, ଏଇଟା ନିହାତି 40 କ୍ରସ୍ କରିବ। ଆଣ୍ଡ ଏଠି ଯେଉଁ ପିଇଟି ଅଛି, ଆପଣ 80 କ୍ରସ୍ କରିବ। ତ ଏଇ ପୋଷ୍ଟ ଆପଣଙ୍କର ଆସିପାରେ, ଓକେ। ତ ନେକ୍ସଟ ଦେଖନ୍ତୁ, ଶିକ୍ଷକଙ୍କ ଆତ୍ମହତ୍ୟା ଚେତାବନୀ। ନିଶ୍ଚିତ ଭାବରେ ମିଳୁନି ବକେୟା ପ୍ରାପ୍ୟ, ଏଥିପାଇଁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ ଶିକ୍ଷକ ନେତାମାନେ ଚେତାବନୀ ଦେଇଛନ୍ତି। ବାଲିକୁଦା ଅଞ୍ଚଳ ଘଟଣା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ପ୍ରତିଶ୍ରୁତି ମିଳିଲା ପରେ ଏଥିରୁ ନିବୃତ୍ତ ରହିବେ ବୋଲି କହିଛନ୍ତି। ଯଦି ଏଇ ଦରମା ବନ୍ଦ ପାଇଁ ପ୍ରଶ୍ନ ପଚରାଯାଏ, ତାହେଲେ ଉତ୍ତର କ'ଣ ମିଳେ ନା ମାସିକିଆ ଯେଉଁ ମାନେ ମାସିକିଆ କାମ ଦରମା କାମ ବନ୍ଦ କରି ବକେୟା ବିଲ୍ କରାଯିବ ଏବଂ ଯଦି ଦରମା ବିଲ୍ ବନ୍ଦ କରି ବକେୟା ବିଲ୍ କରାଯିବ, ତେବେ କେଉଁ ମାସର ଶିକ୍ଷକମାନେ ଦରମା ପାଇବେ ନାହିଁ ଏବଂ ବକେୟା ପ୍ରାପ୍ୟ ବିଲ୍ କରାଯିବ, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ମୁଖ୍ୟ କିରାଣୀଙ୍କ ଏଭଳି ଉତ୍ତରରେ ମ୍ରିୟମାଣ ହୋଇ ପଡ଼ିଛନ୍ତି ଶିକ୍ଷକ। ତେବେ ଏନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, କିନ୍ତୁ ଫଳ ଶୂନ୍ୟ। ମୁଖ୍ୟ କିରାଣୀଙ୍କ ମନୋମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇପଡ଼ିଲେଣି ଶିକ୍ଷକ। ଏନେଇ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। 2 ଦିନ ତଳେ ଜଣେ ଶିକ୍ଷକଙ୍କର ନିଜର ବକେୟା ପ୍ରାପ୍ୟ ସମ୍ପର୍କରେ ବୁଝିବା ପାଇଁ ଶିକ୍ଷା କାର୍ଯ୍ୟାଳୟକୁ ଆସିଥିଲେ, ମାତ୍ର ତୁମର କେସ୍ ଅଛି ବୋଲି ତାଙ୍କୁ କୁହାଯାଇଥିଲା। କେଉଁ କେସ୍ ଅଛି, କେଉଁଠି ଅଛି ବୋଲି ଉତ୍ତର ଚାହିଁଥିଲେ ଶିକ୍ଷକ ଜଣଙ୍କ। ଯଦି ମୋର ବକେୟା ପ୍ରଦାନ ନ କରାଯାଏ, ତେବେ ମୁଁ ଏହି କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବି ବୋଲି ସମ୍ପୃକ୍ତ ଶିକ୍ଷକ ଚେତାବନୀ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇଭଳି ଯେଉଁ ଅଧିକାରୀମାନେ ଅଛନ୍ତି, ଆପଣଙ୍କର କ୍ଲର୍କ ମାନେ ଅଛନ୍ତି, ସେମାନଙ୍କ ଲାଗି ବହୁ ଶିକ୍ଷକ ହଇରାଣ ହେଉଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି, ଯଦି ମୋର ଅସୁବିଧା ପଡ଼ୁଛି, ମୁଁ ଲଢ଼ୁଛି, କିନ୍ତୁ ସେଇଠି ଅନ୍ୟମାନେ ଶିକ୍ଷକମାନେ ମାନେ ତାର ଅସୁବିଧା ପଡ଼ିଛି, ସେ ଲଢ଼ୁ, ସେଇ ମନୋବୃତ୍ତି ରଖନ୍ତି। କିନ୍ତୁ ଆପଣ ଭୁଲି ଯାଆନ୍ତି ଯେ ଏ ଅସୁବିଧା ଯିଏ ତାଙ୍କର କ୍ରିଏଟ୍ କରୁଛି, ସେ ଆମର ବି କ୍ରିଏଟ୍ କରିପାରେ। ତେଣୁ ସମସ୍ତେ ଏକଜୁଟ ହେଇକି ଆପଣ ଯଦି ରହିବେ, ତାହେଲେ କାହାର ବି ଅସୁବିଧା ହେବ ନାହିଁ। ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା ଏବଂ ଏଇ ଜିନିଷକୁ ଲୋକଲୋଚନକୁ ଆଣିବା। ଏଇଭଳି ଲାଞ୍ଚଖୋର ମାନେ ଅଫିସରମାନଙ୍କୁ, ଲାଞ୍ଚଖୋର କର୍ମଚାରୀମାନଙ୍କୁ ଲାଞ୍ଚ ଦେବା ନାହିଁ, ଆମ କାର୍ଯ୍ୟ କରାଇବା, ଲଢ଼ିବା ତାଙ୍କ ସହିତ, ଏ ମନୋବୃତ୍ତି ଶିକ୍ଷକମାନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ନୋଟିସ୍ ରହିଛି 25/1/2021ରେ। ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି। ଏଇଠି ଆପଣଙ୍କର କିଛି ପୋଷ୍ଟ ଆପଣ ପ୍ରକାଶ ପାଇବ, ଯାହାକି ରିଟିନ୍ ଟେଷ୍ଟ କରାଯିବ, ଯାହାକି ପୋଷ୍ଟ ପ୍ରକାଶ ପାଇଥିଲା ଆଗରୁ ଓଏସ୍ଏସ୍ସିର। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି ଆପଣଙ୍କର 2019ରେ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଥିଲା 206 ନର୍ସିଂ ଅଫିସର। ତ ଆପଣ ନିଶ୍ଚିତ ଭାବରେ ଏକ୍ଜାମ୍ ନିଜର ଦେବା ପାଇଁ ଯିବେ। ତ ଏଇ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।